କୋରାପୁଟ ଜିଲ୍ଲା ଭାଇ ଭଉଣୀମାନଙ୍କୁ ଅନୁରୋଧ ଏବଂ ଯେଉଁମାନେ କଂଗ୍ରେସର ବିଭିନ୍ନ ଦଳର ବନ୍ଧୁମାନେ, ଯେଉଁମାନେ ଷ୍ଟ୍ରାଇକ୍ କରିବା ପାଇଁ ରାସ୍ତାରୋକ କରୁଛନ୍ତି, ଦୋକାନ ବଜାର ବନ୍ଦ ହେଉଛି, ସମସ୍ତଙ୍କୁ ବି ମୋ ଅନୁରୋଧ ରହିଲା ଯେ ପ୍ରଥମ ତ କାଲିକି ସେଣ୍ଟ୍ରାଲ ସ୍କୁଲର ଗାଡ଼ି ଯିବ, ପରୀକ୍ଷା ଅଛି। ତା ସହିତ ଯଦି ପିଲାମାନେ, ଛାତ୍ରଛାତ୍ରୀମାନେ ପରୀକ୍ଷା ଦେବାକୁ ଯାଉଥିବେ, ସେଇଟା କୌଣସି ପ୍ରକାର ବନ୍ଦ କରିବା ଉଚିତ ନୁହଁ। ମେଡ଼ିକାଲ ପାଇଁ ଯଦି କିଏ ଯାଉଥିବେ, ଆମ୍ବୁଲାନ୍ସ ଯାଉଥିବ, ତାହେଲେ ambulance, drug house, medical store, ଯେଉଁଟା ଜରୁରୀକାଳୀନ ପରିସ୍ଥିତିରେ ୱାଟର ସପ୍ଲାଇ ଏବଂ ଜରୁରୀକାଳୀନ ପାଇଁ ଯେଉଁ କଥା ହେଉଥିବ, ଯେଉଁଟା ମେଡ଼ିକାଲ ଫେଡ଼ିକାଲ ଯେଉଁଟା ଇସ୍ୟୁ ରହିଥିବ, ତାକୁ ଆମେ କୌଣସି ପ୍ରକାର କ୍ଷତି କରିବାନି।
medical store,
ଆମେ ଯେମିତି ଲୋକଙ୍କର ସୁବିଧା ପାଇଁ ଆମେ ଷ୍ଟ୍ରାଇକ୍ କରୁଛେ, ଲୋକଙ୍କର ଯେମିତି ଅସୁବିଧା ନ ହୁଏ। ଧନ୍ୟବାଦ। ମୁଁ ସମସ୍ତଙ୍କୁ ବାହିନୀପତି ନମସ୍କାର।